Good morning, everybody. Welcome to lecture number 1, that is atomic physics. Today we discuss about atomic physics or simple called as atoms. Atomic physics means it is the branch of physics which deals with the study about the structure and the properties of an atoms. Before going to discuss about atomic physics, we have to remember that what is a atoms, what is an atoms. Actually atoms ବା ଯୋଉ ପରମାଣୁ କହୁଛନ୍ତି, ସେ atoms ବା ପରମାଣୁ କହିଲେ କଣ? ଦେଖ, ଯେତେବେଳେ ଓଲ୍ଡ ଫିଜିକ୍ସ ଥିଲା, ସେତେବେଳେ ସାଇଣ୍ଟିଷ୍ଟ ମାନେ ଯେତେବେଳେ ବହୁତ 500 600 ବର୍ଷ ତଳର କଥା କହୁଛି, ସେମାନେ କଣ କଲେ ନା ସିମ୍ପଲ ଗୋଟେ ଏଲିମେଣ୍ଟସ ନେଲେ। ତମେ ଜାଣିଥିବ ପିରିୟଡିକ କ୍ଲାସିଫିକେସନ ସବୁ ଏଲିମେଣ୍ଟସ କେମିତି ଡିସ୍କଭର ହେଇଥିଲା, ସବୁ ପଢିଥିବ। ଡୋବେରାଇନର ଟ୍ରେଡ୍ସ ପଢିଥିବ, ନ୍ୟୁଲ୍ୟାଣ୍ଡସ ଅକ୍ଟେଭ ରୁଲ୍ସ ପଢିଥିବ, ତାପରେ ମେଣ୍ଡେଲିଭ ଲ ପଢିଥିବ, ତାପରେ ହେନରି ମୋଜଲେ ବା ମଡର୍ନ ପିରିୟଡିକ ଟେବୁଲ ଆସିଲା। ତା ମାନେ ଏଲିମେଣ୍ଟସ ର ଡିସ୍କଭର ଟା ମଧ୍ୟ ଦିନକୁ ଦିନକୁ ବଢି ବଢି ଲାଗିଲା। ତ ସେ ସମୟରେ ଯେତେବେଳେ ଇନିସିଆଲ ଷ୍ଟେଟରେ କିଛି ଏଲିମେଣ୍ଟସ ଥିଲା, ତ ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେ ଯେ ଆମେ ଏଇ ଏଲିମେଣ୍ଟସ କୁ କଣ କରିବୁ ନା ସେଭରାଲ କଟ୍ କରିବୁ, ତାକୁ କାଟିବୁ, ତାକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବୁ। ଆଉ ସବୁଠୁ ସ୍ମଲେଷ୍ଟ ପାର୍ଟ ହିଁ ତା ଭିତରେ ଦରକାର ଥିଲା। ସେ ସିମ୍ପଲ କଥା, ଗୋଟେ ଏଲିମେଣ୍ଟସ ନେଲେ, ସେ ଏଲିମେଣ୍ଟସ କୁ ସେଇ ସମୟରେ ଯାହାଟା ଇନଷ୍ଟ୍ରୁମେଣ୍ଟ ଥିଲା, ଯାହାଟା ମେସିନ ଥିଲା, ତାକୁ ସେ ସେଭରାଲ କଟ୍ କରି ଚାଲିଲେ। ତାପରେ ଫାଇନାଲି ଏମିତି ଗୋଟେ କଣିକା ବା ଏମିତି ଗୋଟେ ପାର୍ଟରେ ପହଞ୍ଚିଲେ ଯାହାକୁ ସେ ଆଉ ଫର୍ଦର ଡିଭିଜିବୁଲ କରିପାରିଲେ ନାହିଁ, ତାକୁ ଆଉ ସେ ଫର୍ଦର ଭାଙ୍ଗି ପାରିଲେ ନାହିଁ ବୋଲି ଇଣ୍ଡିଭିଜିବୁଲ। ଇଣ୍ଡିଭିଜିବୁଲ କଣ? ଅବିଭକ୍ତ କଣିକା। ଆଉ କେତେବେଳେ ଜଣକୁ ଭାଙ୍ଗି ହୋଇପାରିବ ନାହିଁ ନା ଯେତେବେଳେ ସେଇଟା ସବୁଠାରୁ ଛୋଟ ହେଇଥିବ। ତା ମାନେ ସବୁଠାରୁ ଛୋଟ ବୋଲି ମୁଁ କହିବି ସ୍ମଲେଷ୍ଟ କହିବି, ଆଉ ଭଙ୍ଗା ଯାଇ ପାରିବ ନାହିଁ ମାନେ ଅବିଭକ୍ତ ବୋଲି ମୁଁ କହିବି ଇଣ୍ଡିଭିଜୁଆଲ କହିବି। ତା ମାନେ the smallest and indivisible particles of an element is called as atoms. ସବୁଠାରୁ ଛୋଟ ଏବଂ ଅବିଭକ୍ତ କଣିକାକୁ ପରମାଣୁ ବୋଲି କୁହାଯାଏ। ସେଥିପାଇଁ ସେ କହିଲା the smallest and indivisible particle of an element is called as atom. ସବୁଠାରୁ ଛୋଟ ଏବଂ ଅବିଭକ୍ତ କଣିକାକୁ ପରମାଣୁ ବା atoms କୁହାଯାଏ। But nowadays, according to the modern physics, atoms can be subdivided into different parts. And among of them, there are three fundamental particles. One is electrons, protons, and the other one is the neutrons. ଏବେ ଆମେ କିଛି ତାଙ୍କର କ୍ୟାରେକ୍ଟରିଷ୍ଟିକ ପଢିବା। ଫାର୍ଷ୍ଟ ଇଲେକ୍ଟ୍ରନ୍ସ କୁ କିଏ ଡିସ୍କଭର କରିଥିଲେ ନା ଜେ ଜେ ଥମସନ, ପ୍ରୋଟନ କୁ ଇ ଗୋଲ୍ଡଷ୍ଟାଇନ, ନ୍ୟୁଟ୍ରନ କୁ ଜେମ୍ସ ଚାଡୱିକ। ସେଭଳି ନେଚର୍ସ ପଢିବା, ମାନେ କିଏ କୋଉ ନେଚରର ଆସୁଛି। ଇଏ ଆମର ଇଲେକ୍ଟ୍ରନ୍ସ ଟା ହେଲା ନେଗେଟିଭ ଚାର୍ଜ, ପ୍ରୋଟନ୍ସ ଟା ହେଲା ପଜିଟିଭ ଚାର୍ଜ, ଆଉ ନ୍ୟୁଟ୍ରନ ବିଙ୍ଗସ୍ ନ୍ୟୁଟ୍ରାଲ ଚାର୍ଜ, ତାର କିଛି ଚାର୍ଜ ନାହିଁ। ଆଉ ୟାର ଚାର୍ଜ କେତେ ନା ମ୍ୟାଗ୍ନିଚ୍ୟୁଡ କେତେ? ନେଗେଟିଭ ବୋଲି -1.6 into 10 to the power minus 19 coulomb। ସେ ଜାଗାରେ ପାଇଲେ କଣ ନା ଇଲେକ୍ଟ୍ରନ୍ସ ଯାହା ମ୍ୟାଗ୍ନିଚ୍ୟୁଡ ଚାର୍ଜ ଅଛି, ପ୍ରୋଟନ୍ସ ମଧ୍ୟ same magnitude charge, that is plus 1.6 into 10 to the power minus 19 coulomb। And neutron ର ଚାର୍ଜ କେତେ ଅଛି ନା ନ୍ୟୁଟ୍ରାଲ ଚାର୍ଜ, ତାର ହେଲା ଜିରୋ ଇନ ମ୍ୟାଗ୍ନିଚ୍ୟୁଡ। ତାପରେ ଆସିଲା ମାସ୍। ଦେଖ, ଗୋଟେ ଇଲେକ୍ଟ୍ରନ ର ମାସ୍ ଟା ହେଲା 9.1 into 10 to the power minus 31 kg। ଯଦି ମୁଁ ତାକୁ AMU କୁ କନଭର୍ଟ କରିବି, AMU କହିଲେ ଆଟମିକ ମାସ୍ ୟୁନିଟ। AMU କହିଲେ କଣ? ମନେକର ମୁଁ କହିବି ସୋଡିୟମ ର ଆଟମିକ ମାସ୍ କେତେ? ତମେ କହିଲ ସୋଡିୟମ ର ଆଟମିକ ମାସ୍ ହଉଛି 23। 23 କଣ? 23 AMU ବା 23 U। AMU କହିଲେ ଆଟମିକ ମାସ୍ ୟୁନିଟ ବା ସିମ୍ପଲି କଥା U କହିଲେ କଣ ନା U କହିଲେ ୟୁନିଫାଏଡ ୟୁନିଟ। ତାହେଲେ ଏବେ now the relationship between AMU and kg, one atomic mass unit, 1 AMU କହିଲେ ଆଗ ବୁଝ, ମୁଁ ତମକୁ ନ୍ୟୁକ୍ଲିୟର ଫିଜିକ୍ସ ମଧ୍ୟ ବି ପଢେଇବି ଆଉ ଥରେ ବି। 1 AMU କହିଲେ 1 by 12th part of carbon 612। Carbon 612 ର 1 by 12 part ଯାହା ହବ ସେଇଟା ହଉଛି 1 AMU। ନ୍ୟୁକ୍ଲିୟର ଫିଜିକ୍ସ ରେ ମଧ୍ୟ ସେତେବେଳେ ମୁଁ ଡିଟେଲ୍ସ ରେ କହିବି। ଏବେ 1 AMU ଜାଣେ ଯେ 1.6602 into 10 to the power minus 27 kg। ଯଦି 1 AMU ଟା ଏଠି kg ହବ, ତାହେଲେ 1 kg ଯାହା how many AMU? ନା 1 kg equals to 1 divide by ଏ ଭ୍ୟାଲୁଟା। ଯାହା ଫଳରେ kg କୁ ମୁଁ AMU ରେ କନଭର୍ସନ କଲି, ଦେଖିଲି ଯେ ଇଲେକ୍ଟ୍ରନ ଟାକୁ kg କୁ AMU ରେ କନଭର୍ସନ କଲେ ଏଟା ହେଲା 0.00054 AMU। ସେଇଭଳି ତ ପ୍ରୋଟନ ମାସ୍ ଦେଖ, ପ୍ରୋଟନ ମାସ୍ ହଉଛି 1.673 into 10 to the minus 27 kg and 1.007825 AMU। ସେଭଳି ନ୍ୟୁଟ୍ରନ ଦେଖ, ମାସ୍ 1.675 into 10 to the minus 27 kg ଆଉ ମାସ୍ ହଉଛି 1.00866 AMU। ଲକ୍ଷ୍ୟ କର ଯେ ଏଇ ଯୋଉ ତିନିଟା ଫଣ୍ଡାମେଣ୍ଟାଲ।
ପାର୍ଟିକଲ୍ସ ହେଲା ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ, ନ୍ୟୁଟ୍ରନ୍ସ। ସବୁଠାରୁ ହାଲକା, ସବୁଠାରୁ ଲାଇଟର ପାର୍ଟିକଲ୍ସ ହଉଛି ଇଲେକ୍ଟ୍ରନ୍ସ, ତାପରେ ହେଲା ପ୍ରୋଟନ୍ସ, ତାପରେ ହେଭିଏଷ୍ଟ ପାର୍ଟିକଲ୍ସ ହଉଛି ନ୍ୟୁଟ୍ରନ୍ସ। ଦେଖ, ପାଖାପାଖି ଇଲେକ୍ଟ୍ରନ, ପାଖାପାଖି ପ୍ରୋଟନ୍ସ ଆଉ ନ୍ୟୁଟ୍ରନ ମାସ୍ ସମାନ ଅଛି। ଇଏ 673, 675 ଅର୍ଡର ସମାନ ଅଛି। ଏ ଦିଟା ମାସ୍ ପାଖାପାଖି ସମାନ ଅଛି, କିନ୍ତୁ ସବୁଠାରୁ ହାଲକା ହଉଛି କିଏ ନା 9.1 into 10 to the power minus 31 kg। ଇଏ ତମର ଗଲା କିଛି fundamental idea about different fundamental particles, that is electrons, protons and neutrons. ଏବେ ଦେଖ, ଆମେ ଏବେ କିଛି ଆଟମିକ ମଡେଲ ଉପରେ ଡିସ୍କସନ କରିବା। ଆଟମିକ ମଡେଲ ଦେଖ, ଆଟମିକ ମଡେଲ୍ସ କହିଲେ କଣ? ମଡେଲ ଯାହାକୁ ତମେ ପଢିଥିବ ପରମାଣୁ ତତ୍ତ୍ୱ, ମଡେଲ ମିନ୍ସ ତତ୍ତ୍ୱ। ତେବେ ଆମେ କିଛି ଆଟମିକ ମଡେଲ ପଢିବା। ଆଟମିକ ମଡେଲ କହିଲେ କଣ ନା different scientists gave different idea or different opinion or different information about the structure of an atom, and after his name it is popularly known as atomic model. କେତେ ଜଣ ଏମିତି ସାଇଣ୍ଟିଷ୍ଟ ଗୋଟେ ଆଟମ୍ସ ଷ୍ଟ୍ରକ୍ଚର କେମିତି ତା ବିଷୟରେ କିଛି ସେ ଆଇଡିଆ ବା କିଛି ଇନଫର୍ମେସନ ଦେଇଛନ୍ତି, ତ ତାଙ୍କ ନାଁ ଅନୁସାରେ ସେଟା ହେଇଯାଇଛି ତାଙ୍କ ଆଟମିକ ମଡେଲ। ଯେମିତି ଫର ଏକ୍ସାମ୍ପଲ, ଆଟମିକ ମଡେଲ ଉପରେ ଜେନେରାଲି ଫାର୍ଷ୍ଟ ଜଣେ ସାଇଣ୍ଟିଷ୍ଟ କିଛି ତଥ୍ୟ କହିଲେ, କିଛି ଇନଫର୍ମେସନ ଦେଲେ, ସେ ସାଇଣ୍ଟିଷ୍ଟ ନାଁ ହେଲା ଥମସନ। ଫାର୍ଷ୍ଟ ପଢିବା ଥମସନ ଆଟମିକ ମଡେଲ। ଫାର୍ଷ୍ଟ ଆମେ ପଢିବା ଥମସନ ଆଟମିକ ମଡେଲ। ଦେଖ, ଥମସନ ଆଟମିକ ମଡେଲ କଣ କହିଲା? ଥମସନ କଣ କହିଲେ? ଥମସନ କହିଲେ all the positive charges of an atom are formed a sphere. Atom ଭିତରେ ଯାହାଟା ପଜିଟିଭ ଚାର୍ଜ ଅଛି, ସବୁ ଯାକ ପଜିଟିଭ ଚାର୍ଜ ଏଇଭଳି ଗୋଟେ ସ୍ଫିୟର ଟେ ଫର୍ମେସନ କରନ୍ତି। All the positive charges of an atom are uniformly distributed and form a sphere. ଯାହା ପଜିଟିଭ ଚାର୍ଜ ଅଛି, ସବୁ ଯାକ ପଜିଟିଭ ଚାର୍ଜ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହୋଇ ସେ ଗୋଟେ ସ୍ଫିୟର ଟେ ଫର୍ମେସନ କରେ। ବୁଝିଲା? ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କଣ କହୁଛି? All the negative charges are arranged here and there, here and there. ସେ କହୁଛି ଯୋଉ ନେଗେଟିଭ ଚାର୍ଜ ଗୁଡାକ ଅଛି, ସେ ନେଗେଟିଭ ଚାର୍ଜ ଗୁଡାକ here and there, ଏଣେ ତେଣେ ରୂପେ ରହିବେ। ଏଣେ ତେଣେ ରୂପେ ରହିବେ କେମିତି ନା like a plum in pudding, like a plum in pudding. ତ ସାର୍, ଏଇଟା କଣ ବୁଝିହେଲାନି? Like a plum in pudding କହିଲେ କଣ? ଦେଖ, plum in pudding, plum କହିଲେ କାଜୁ, ପୁଡିଂ କହିଲେ କ୍ଷୀରି। ଯେମିତି କ୍ଷୀରି ଭିତରେ କାଜୁ ଗୁଡାକ ଥାଏ, ଦେଖ ତମେ ଦେଖିଥିବ, ତମେ ଯେତେବେଳେ କିଛି କ୍ଷୀରି ଖାଇଥିବ, ତାକୁ ସିମ୍ପଲ କଣ କରିବ, ଗୋଟେ ଟ୍ରେ ଉପରେ ରଖିଦେଲ, ଦେଖିବ ଟ୍ରେରେ ଯୋଉ କ୍ଷୀରି ରଖିଲ ସେଇଥିରେ ଯୋଉ କାଜୁଟା ପଡିଥିବ, ସେମିତି କଣ କିଛି ମାନେ ଅଛି ଯେ କାଜୁଟା ସେଣ୍ଟର ରହିବ କି ସାଇଡ ରହିବ? ସେମିତି କିଛି ମାନେ ଅଛି? ମାନେ ନାହିଁ। ତ ଯେମିତି କ୍ଷୀରି ଭିତରେ କାଜୁ ଗୁଡାକ ଏଣେ ତେଣେ ରୂପେ ରୁହେ, ବା ଯେମିତି ତରଭୁଜ ଭିତରେ ତରଭୁଜ ମଞ୍ଜି ଗୁଡାକ, ୱାଟରମେଲନ ଭିତରେ ଯୋଉ ତା ମଞ୍ଜି ଅଛି, ସିଏ ଯେମିତି ଏଣେ ତେଣେ ରୂପେ ରୁହେ, ସେମିତି ନେଗେଟିଭ ଚାର୍ଜେସ ଗୁଡାକ ୟୁନିଫର୍ମ ଆରେଞ୍ଜ ହୁଏ ନାହିଁ, ସେ ଏଣେ ତେଣେ ରୂପେ ରହିବେ, like a plum in pudding, କ୍ଷୀରି ଭିତରେ ଯେମିତି କାଜୁ। So it is popularly known as a plum pudding model. ସେଥିପାଇଁ ଏଇ ମଡେଲଟାକୁ ଥମସନ ମଡେଲ ବି କୁହାଯାଏ, ନହେଲେ କୁହାଯାଏ ପ୍ଲମ୍ ପୁଡିଂ ମଡେଲ। ଆଉ ଗୋଟେ କଥା ଥମସନ କହିଦେଲେ, ଯେହେତୁ ପଜିଟିଭ ଆଉ ନେଗେଟିଭ ଅଛି, ୟାଙ୍କ ଭିତରେ ଯେତିକି ଆଟ୍ରାକ୍ସନ ପଡିବ, ପଜିଟିଭ ପଜିଟିଭ ଭିତରେ ସେତିକି ରିପଲସିଭ ଫୋର୍ସ ପଡିବ। ତାମାନେ attractive force equals to repulsive force, so that the whole atom is stable. ଏ କଥା ଥମସନ କହିଲେ। ଥମସନଙ୍କ କଥା ତିନିଟା ହେଲା। ପ୍ରଥମ କଥା କହିଲେ all the positive charges of an atom are uniformly distributed and form a sphere. ଯାହାଟା ପଜିଟିଭ ଚାର୍ଜ ରହିଲା ସମାନ ରୂପେ ଆରେଞ୍ଜ ହୋଇ ଗୋଟେ ସ୍ଫିୟର ଫର୍ମେସନ କରିବେ। ସେକେଣ୍ଡ କଥା କହିଲା all the negative charges of an atom are present here and there like a plum in pudding. ଯୋଉ ନେଗେଟିଭ ଚାର୍ଜ ଗୁଡାକ ରହିଲେ ସେ ମନ ଇଚ୍ଛା ଏଣେ ତେଣେ ରୂପେ ରହିବେ, ଯେମିତି କ୍ଷୀରି ଭିତରେ କାଜୁ। ଥାର୍ଡ କଥା କହିଲେ ଏଇଟା ଏମିତି ରୂପେ ସଜା ହେଇକି ରହିଥିବ ଯେମିତି କି ଇନ ସଚ୍ ଏ ମ୍ୟାନର ଯାହା ଫଳରେ କି the total repulsive force equals the total attractive force, so that the whole atom is stability one. ବୁଝିଗଲା? ଏବେ କିନ୍ତୁ ଦେଖ, ସେତେବେଳେ ଥମସନ ନେଗେଟିଭ ଚାର୍ଜ କୁ ଇଲେକ୍ଟ୍ରନ୍ସ କହିନଥିଲେ। ସେ ଇଲେକ୍ଟ୍ରନ୍ସ ପରେ ଜାଣିଲେ ଯେ ନେଗେଟିଭ ଚାର୍ଜ ନାଁଟା ଇଲେକ୍ଟ୍ରନ୍ସ ବୋଲି। ପଜିଟିଭ ଚାର୍ଜ ନା ପ୍ରୋଟନ୍ସ ଜାଣିନାହାନ୍ତି, ସେ ପରେ ଜାଣିଲେ। ତ ଏବେ ଆମେ ତାଙ୍କର ଲିମିଟେସନ ପଢିବା। ଲିମିଟେସନ କହିଲେ କଣ? ତାହେଲେ ତ୍ରୁଟି କଣ ତାଙ୍କର, ତାର କଣ ତ୍ରୁଟି ରହିଲା ଲିମିଟେସନ ବା କଣ ତାଙ୍କର ଡ୍ରବ୍ୟାକ୍। ଲିମିଟେସନ କୁହ, ଡ୍ରବ୍ୟାକ୍ କୁହ, ଡିସଆଡଭାଣ୍ଟେଜେସ୍ କୁହ, ଏଟାକୁ ତ୍ରୁଟି କୁହାଯାଏ ଓଡ଼ିଆରେ। ଫାର୍ଷ୍ଟ ମଡେଲଟାକୁ ପଷ୍ଟୁଲେଟ୍ସ କୁହାଯାଏ।
ସେ ଯାହା କହିଲେ ତାକୁ ପଷ୍ଟୁଲେଟ୍ସ କୁହାଯାଏ। ଥମସନ ଯାହା କହିଲେ ତାକୁ ପଷ୍ଟୁଲେଟ୍ସ କୁହାଯାଏ। ପଷ୍ଟୁଲେଟ୍ସ କହିଲେ ତତ୍ତ୍ୱ, ସେ ଯାହା ଓପିନିଅନ ଦେଲେ। କିନ୍ତୁ ତ୍ରୁଟି ଯାହା ବାହାରିଲା, ତ୍ରୁଟି କହିଲେ ଥମସନ ତ ବାହାର କରିନଥିବେ ନା। ତାପରେ କିଛି ବର୍ଷ ପରେ ଅନ୍ୟମାନେ ସବୁ ସାଇଣ୍ଟିଷ୍ଟ ମାନେ ଆସିଲେ, ଯେମିତି ରଦରଫୋର୍ଡ ଆସିଲେ, ବୋର୍ସ ଆସିଲେ, ତାପରେ ଜିମ୍ୟାନ ଆସିଲେ, ଲ୍ୟାନ୍ସିପ୍ଟ ଆସିଲେ, ହାଇପରଫାଇନ୍ ଆସିଲେ, ଏଇ ଯୋଉ ସ୍କ୍ରଡିଞ୍ଜର ଆସିଲେ, ଡିରାକ ଆସିଲେ। ଏମାନେ ପୁଣି ଆସ୍ତେ ଆସ୍ତେ ଯୋଉ ଅନ୍ୟ ସାଇଣ୍ଟିଷ୍ଟ ମାନେ ଆସିଲେ, ସେମାନେ ଥମସନ ମଡେଲ ତ୍ରୁଟି ବାହାର କଲେ। ଫାର୍ଷ୍ଟ କଥା କହିଲା, it is unable to explain the detailed structure of an atoms. ଗୋଟେ ଆଟମର ଆକ୍ଚୁଆଲ ଷ୍ଟ୍ରକ୍ଚର କଣ ଡିଟେଲରେ ଥମସନ ମଡେଲ କହିପାରିଲା ନାହିଁ। ସେକେଣ୍ଡ ଲିମିଟେସନ କଣ କହିଲା? It fails to explain the spectral series of hydrogen atom. ତା ମାନେ ସ୍ପେକ୍ଟ୍ରାଲ ସିରିଜ ଦେଖ, ଆମର ଯେମିତି ଗୋଟେ ପ୍ରିଜିମ ଉପରେ ଗୋଟେ ହ୍ୱାଇଟ ଲାଇଟ ପଡିଲେ ସାତଟା ସେଭେନ କନଷ୍ଟିଚୁଏଣ୍ଟ କଲର୍ସ ବାଘ ନିଶ ହନାଲା ବା VIBGYOR, ସାତଟା କଲର୍ସ ବାହାରେ ଗୋଟେ ପ୍ରିଜିମ ଉପରେ ହ୍ୱାଇଟ ଲାଇଟ ଇନସିଡେଣ୍ଟ କଲେ। ସେଇଭଳି ଗୋଟେ ହାଇଡ୍ରୋଜେନ ସ୍ପେକ୍ଟ୍ରମ ଥାଏ। ହାଇଡ୍ରୋଜେନ ଏମିତି କେତେବେଳେ ସ୍ପେକ୍ଟ୍ରମ ଥାଏ, ଡିଫରେଣ୍ଟ ଫ୍ରିକ୍ୱେନ୍ସି, ଡିଫରେଣ୍ଟ ୱେଭଲେନ୍ଥର କେତେବେଳେ ସ୍ପେକ୍ଟ୍ରମ ବାହାରିଲା ପରେ ବାହାରିଲା, ଯାହାକି ଥମସନ ନିଜେ କିଛି କହିପାରିଲେ ନାହିଁ। ତ these are the limitation of Thomson atomic model. ତାପରେ ପିଲାମାନେ ଯାହା ସେକେଣ୍ଡ ମଡେଲ ନାଁ ଦେଲା Rutherford's atomic model. Rutherford's atomic model. Rutherford atomic model. ଦେଖ ପିଲା, ସ୍ପେଲିଂ ଠିକ ସେ ଲେଖିବ, ରଦରଫୋର୍ଡ, RAU ନୁହେଁ। ହୁଏତ ସେ ପିଲା ନୋଟ୍ସ ରେ RU ଲେଖିଥିବ। ରଦରଫୋର୍ଡ ସ୍ପେଲିଂ ହଉଛି RURUTHERFORDS, Rutherford's atomic model. ଦେଖ, ରଦରଫୋର୍ଡ କଣ କଲେ ନା ସେ ଗୋଟେ ଗୋଲ୍ଡ ଫଏଲ ନେଲେ, ଗୋଟେ ସୁନା ପାତିଆ ନେଲେ, ତାକୁ ସେ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଏକ୍ସପେରିମେଣ୍ଟ କୁହାଯାଏ gold foil alpha particle scattering experiment. Gold foil alpha particle scattering experiment. Simple କଥା, ସେ ଏମିତି ଗୋଟେ ଗୋଲ୍ଡ ଫଏଲ ନେଇଥିଲେ ରଦରଫୋର୍ଡ, ଏମିତି ଗୋଟେ ଗୋଲ୍ଡ ଫଏଲ, ଗୋଟେ ସୁନା ପାତିଆଟେ ନେଲେ, ଗୋଟେ ଗୋଲ୍ଡ ଫଏଲ ନେଲେ। ତାପରେ ସେ କିଛି ଗୋଟେ ଆଲଫା ପାର୍ଟିକଲ୍ସ ନେଲେ। ଦେଖ ପିଲେ, ମୁଁ ତମକୁ ଅଲରେଡି ଇଲେକ୍ଟ୍ରୋଷ୍ଟାଟିକ ରେ କହିଦେଇଥିଲି, ଆଲଫା ପାର୍ଟିକଲ୍ସ କହିଲେ କଣଟା? ହିଲିୟମ ନ୍ୟୁକ୍ଲିୟସ, ହିଲିୟମ 2 ଫୁଟ ବୁଝାଯାଏ। ଆଉ ଏଇ ଆଲଫା ପାର୍ଟିକଲ୍ସ ଟା ହଉଛି ଗୋଟେ ପଜିଟିଭ ଚାର୍ଜ। ତ ସେ ଗୋଟେ କିଛି ଆଲଫା ପାର୍ଟିକଲ୍ସ ନେଲେ। ସେ କଣ କଲେ ନା ଏଇ ଆଲଫା ପାର୍ଟିକଲ୍ସ କୁ ଏ ଗୋଲ୍ଡ ଫଏଲ ଉପରକୁ ଇନସିଡେଣ୍ଟ କଲେ, ତାକୁ ବମ୍ବାର୍ଡମେଣ୍ଟ କଲେ, ତାପରେ ସେ ମାନେ ଫୋପାଡ଼ିଲେ। ତ ଯେତେବେଳେ କିଛି ଆଲଫା ପାର୍ଟିକଲ୍ସ ଫାଷ୍ଟ କଣ ହେଲା ଦେଖ ପିଲେ, କିଛି ଆଲଫା ପାର୍ଟିକଲ ତା ଏଜେସ୍ ଆଡକୁ ଗଲା, ଇଏ ଏମିତି ପଳେଇଲା। ଆଲଫା ପାର୍ଟିକଲ୍ସ ଗୁଡାକ ଫାଷ୍ଟ ଏମିତି ତଳକୁ ପଳେଇଲା। ତାପରେ ଯେତେବେଳେ ଆଲଫା ପାର୍ଟିକଲ୍ସ ତା ଏଜ୍ ମାନଙ୍କୁ ଗଲା, ଇଏ ଏଠି ଯାଇକି ପୁଣି ବଙ୍କା ହେଇଗଲା, ରିଭର୍ସ ପାଥ କଲା। ଏଠି ଗଲା ପରେ ଏମିତି ସେ ରିଭର୍ସ ପାଥ କଲା। ଆସ୍ତେ ଆସ୍ତେ ଦେଖ, ସେ ତାର ଆଙ୍ଗେଲ୍ସ ଟା ମେଡ୍ କରୁଛି, ଆଙ୍ଗେଲ ବେଣ୍ଡ କରୁଛି ଆସ୍ତେ ଆସ୍ତେ। କିନ୍ତୁ ଏମିତି ଗୋଟେ ସିଚୁଏସନ ଆସିଲା, ତାମାନେ ଇଏ ଆସ୍ତେ ଆସ୍ତେ କଣ କରୁଛି ନା ଆଲଫା ପାର୍ଟିକଲ୍ସ ତା ମଧ୍ୟ ଦେଇ ପାସ୍ ହେଇପାରୁନାହିଁ। ସେ ଯୋଉ ମିଡିୟମରୁ ଯାଉଛି ସେଇ ମିଡିୟମରେ ପୁଣି କଣ ହେଉଛି? ଫେରି ଯାଉଛି। କିନ୍ତୁ ଏମିତି ଯେତେବେଳେ ସେଣ୍ଟର ମାନଙ୍କୁ ଗଲା, ଯେତେବେଳେ ସେଣ୍ଟରରେ ପାସ୍ କଲା, ଆଲଫା ପାର୍ଟିକଲ ଯେତେବେଳେ ସେଣ୍ଟର ମାନଙ୍କୁ ଗଲା, ଯୋଉ ମିଡିୟମ ଦେଇକି ଗଲା, ଏକ୍ଜାକ୍ଟଲି ସେଇ ମିଡିୟମ ଦେଇକି ପଛକୁ ଫେରି ଆସିଲା। ତାପରେ ସେ ଚିନ୍ତା କଲେ, ଆକ୍ଚୁଆଲି ଆଲଫା ପାର୍ଟିକଲଟା କାହିଁକି ପାସ୍ ହେଇପାରୁନାହିଁ, କାହିଁକି ଫେରି ଆସୁଛି ପଛକୁ, ପୁଣି ସେଣ୍ଟର ଯେତେବେଳେ ପାସ୍ କରୁଛି ଏକ୍ଜାକ୍ଟଲି ଯୋଉ ଡିରେକ୍ସନ ଯାଉଛି ସେଇ ଡିରେକ୍ସନ କାହିଁକି ଫେରି ଆସୁଛି ନା ସେ ଚିନ୍ତା କଲେ ଯେ କୁଲମ୍ସ କଥା ଚିନ୍ତା କଲେ ଯେ according to the Coulomb's electrostatic, similar charges are repel each other. ତା ମାନେ ନିହାତି ରୂପେ ଯେତେବେଳେ ଫେରି ଆସୁଛି ଏଇ ଜାଗାରେ କିଛି ନା କିଛି ଗୋଟେ ରିପଲସିଭ ଫୋର୍ସ ହଉଛି। ତା ମାନେ ଆଲଫା ପାର୍ଟିକଲ୍ସ ଯଦି ପଜିଟିଭ ଚାର୍ଜ, ରିପଲସିଭ ଫୋର୍ସ ହବ କେତେବେଳେ ନା ଯେତେବେଳେ ଗୋଟେ ପଜିଟିଭ ଥିବ, ସେଣ୍ଟରରେ ପଜିଟିଭ ଥିବ, କାହିଁକିନା ପଜିଟିଭ ପଜିଟିଭ ହେଲେ ରିପଲସିଭ ହବ। ତେଣୁ ସେଥିପାଇଁ ସେ ଯୋଉ ଡିରେକ୍ସନ ଯାଇଥିଲା ଏକ୍ଜାକ୍ଟଲି ସେଇ ଡିରେକ୍ସନ ପୁଣି ଫେରି ଆସିଲା, ରିପଲସନ ହେଲା। ତା ମାନେ ଏଇ ସେଣ୍ଟରରେ ନିହାତି ଗୋଟେ ପଜିଟିଭ ଚାର୍ଜ ଅଛି। ଫାର୍ଷ୍ଟ କଥା କହିଲା, ସେଣ୍ଟରରେ ନିହାତି ରୂପେ କୋଉ ଚାର୍ଜ ଅଛି? ପଜିଟିଭ ଚାର୍ଜ ଅଛି। ସେଣ୍ଟର କହିଲେ ମୁଖ୍ୟ, ମୁଖ୍ୟ ବୋଲି କଣ ଲଗେଇବି ନା କୋଡ ଲଗେଇବି। ତାପରେ ସେ ଏକ୍ସପେରିମେଣ୍ଟ କଲା ପରେ ଫାଇନାଲି ଜାଣିଲେ ଯେ କଣ ଅଛି ନା ଏଇ ସେଣ୍ଟରରେ ନିହାତି ଗୋଟେ ପଜିଟିଭ ଚାର୍ଜ ଅଛି, ଆଉ ଯାହାର ମାସଟା ପାଖାପାଖି ଆଟମର ମାସ ସହିତ ସମାନ। କାହିଁକି ଏତେ ଜୋରସେ ସେ ଯୋଉ ରିପେଲ କରୁଛି, ଏ ଆଲଫା ପାର୍ଟିକଲ୍ସ କୁ ଯୋଉ ସ୍କାଟର କଲା, ଯୋଉ ଇଏ ପୁଣି ଆମେ ଇନସିଡେଣ୍ଟ କଲେ ଗୋଲ୍ଡ ଫଏଲ ଉପରେ, ଗୋଲ୍ଡ ଫଏଲ ତାକୁ ପୁଣି ଫୋପାଡ଼ିଲା, ତା ମାନେ ୟା ପାଖରେ ନିହାତି ରୂପେ କିଛି ପଜିଟିଭ ଚାର୍ଜ ଅଛି ଆଉ ୟାର ମାସ କିଛି ଅଧିକା ଅଛି, ଯୋଉ ମାସଟା କି ପାଖାପାଖି ଅଲମୋଷ୍ଟ ଅଲ୍ ପାଖାପାଖି ଆଟମର ମାସ ସହିତ ସମାନ ବୋଲି ସେ କହିଲେ। ପାଖାପାଖି ଆଟମର ମାସ ସହିତ ସମାନ ବୋଲି କହିଲେ। କାହିଁକି ସେ ଏମିତି କଥା କହିଦେଲେ କହିଲେ? କାହିଁକି ନା ଆମେ ଦେଖ ୟା ନାଁଟା ଖାଲି କହିବି କହିବା, ସେ କହିଲେ କୋର ଏଇଟା ମୁଖ୍ୟ ଗୋଟେ ଜିନିଷ, ଆଟମ ଗୋଟେ ମୁଖ୍ୟ ହେଇଥିବ। ସେଣ୍ଟର କହିଲେ ମଝିରେ ଅଛି, ରିପଲସିଭ କରୁଛି, ରିପଲସିଭ ହଉଛି, ପଜିଟିଭ ଚାର୍ଜ ଅଛି। ଆଉ ଯେହେତୁ ସ୍କାଟର କରୁଛି, ପୁରା ଫୋପାଡ଼ି ଦଉଛି, କିଛି ନା କିଛି ମାସ୍ ଅଛି, ଆଉ ପାଖାପାଖି ଯାହା ମାସ୍ ଅଛି ଆଟମ ସହିତ ସମାନ ହେଇଯାଉଛି। ଏବେ ତମେ ଦ ଲଗେଇ ଦିଅ ପିଲେ। The central core part of an atom which have whole of the positive charges and almost all the masses are concentrated in a single region is called as atom, is called as nucleus. ତା ମାନେ ଇଏ ଯୋଉ ତୋର ଆଟମ୍ସ ଥିଲା, ଇଏ ତୋର ଯୋଉ ଆଟମ୍ସ ଥିଲା, ଇଏ ମନେକର ହୋଲଟା ଆଟମ୍ସ ସବୁ, ଏ ଆଟମର ଯାହାଟା ମାସ୍ ଅଛି ଏ ମଝିରେ ସେମିତି ଗୋଟେ ରିଜିଅନ ସୃଷ୍ଟି ହଉଛି। ଏଇଟା ମନେକର ମୋର ଆଟମ୍ସ ରହିଲା, ଏ ଆଟମର ଯାହାଟା ମାସ୍ ଅଛି ଏ ମଝିରେ ଏମିତି ଗୋଟେ ରିଜିଅନ ଅଛି ଯାହାର ମାସଟା ଆଟମର ମାସ୍ ଯାହା ହବ ଏ ମଝି ରିଜିଅନ ମାସଟା ପାଖାପାଖି ସମାନ ହବ। ଆଉ ତା ନାଁ ସିଏ କଣ ଦେଲେ ନା ନ୍ୟୁକ୍ଲିୟସ ଦେଲେ। ନାଁ ପିଲେ କଣ ଦେଲେ ନା ନ୍ୟୁକ୍ଲିୟସ ଦେଲେ। ସ୍ପେଲିଂ ଦେଖ, NUCLEUS। ସେ ପିଲା ନୋଟ୍ସ ରେ EOUS କରୁଛି, ଏଟା ଭୁଲ କରୁଛି। ସବୁ ଜାଗାରେ ନ୍ୟୁକ୍ଲିୟସ ସ୍ପେଲିଂ ନୋଟ୍ସ ରେ ଭୁଲ ଅଛି, ତମେ କରେକ୍ଟ କରିବ। ନ୍ୟୁକ୍ଲିୟସ ସ୍ପେଲିଂ ହଉଛି NUCLEUS। କଣ ପିଲେ? ଆଚ୍ଛା, ଏମିତି ସେ କାହିଁକି କହିଲେ ସବୁ ଯାକ ମାସ୍ ବୋଲି? କାହିଁକି ନା ଆମେ ଜାଣିଛନ୍ତି ନ୍ୟୁକ୍ଲିୟସ ଭିତରେ କଣ ରହିବ କି ନା ନ୍ୟୁକ୍ଲିୟସ ଭିତରେ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ଅଛି, ଇଲେକ୍ଟ୍ରନ ନାହିଁ। ତା କନକ୍ଲୁଜନ ପଳେଇ ଆସି କଣ କହିଲେ? ପ୍ରୋଟନର ମାସ୍ ଆଉ ନ୍ୟୁଟ୍ରନ ମାସ୍ ପାଖାପାଖି ସମାନ, ଇଲେକ୍ଟ୍ରନ ତ ହାଲକା ହେଲା, ଇଲେକ୍ଟ୍ରନ ହାଲକା ମାନେ ପାଖାପାଖି ଆଟମର ଯାହା ମାସ୍ ଅଛି ନ୍ୟୁକ୍ଲିୟସ ମାସ୍ ସମାନ। କାହିଁକି ନା ନ୍ୟୁକ୍ଲିୟସ ଭିତରେ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ଅଛି, ଆଉ ପ୍ରୋଟନଟା ପଜିଟିଭ ଚାର୍ଜ, ନ୍ୟୁଟ୍ରନ୍ସ ନ୍ୟୁଟ୍ରାଲ ଚାର୍ଜ, ପଜିଟିଭ ନ୍ୟୁଟ୍ରାଲ ମିଶିକି ପଜିଟିଭ ହେଲା, ସେଥିପାଇଁ ସେ କହିଲେ ପଜିଟିଭ। ଆଉ ପାଖାପାଖି ଏଥିପାଇଁ ମାସ୍ କହିଲେ କାହିଁକି ନା ନ୍ୟୁକ୍ଲିୟସ ଭିତରେ ବହୁତ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ଅଛି, ଇଲେକ୍ଟ୍ରନ୍ସ ନାହିଁ। ଏବେ ଦେଖ ଡେଫିନେସନ ସେ କହିଲା, the central core part of an atom which have whole of the positive charge and almost all masses are concentrated in a single region called as nucleus. ଏବେ ଦେଖିବା ସେ ଆକ୍ଚୁଆଲି କଣ ପୋଷ୍ଟୁଲେଟ୍ସ କହିଲେ, କଣ କନକ୍ଲୁଜନ। ଏଇ ଏକ୍ସପେରିମେଣ୍ଟ ଯୋଉ ହେଲା, ଏକ୍ସପେରିମେଣ୍ଟ ରୁ କଣଟା କନକ୍ଲୁଜନ ବାହାରିଲା ବା ପୋଷ୍ଟୁଲେଟ୍ସ କହିଲେ କଣ? ଦେଖ, ଫାର୍ଷ୍ଟ ପୋଷ୍ଟୁଲେଟ୍ସ କହିଲେ କଣ? ଫାର୍ଷ୍ଟ ପୋଷ୍ଟୁଲେଟ୍ସ କହିଲେ Rutherford, an atom having equal number of positive charges as well as equal number of negative charges so that whole atom is electrically neutral. ଗୋଟେ ଆଟମରେ ଯେତିକିଟା ପଜିଟିଭ ଚାର୍ଜ ଥାଏ ସେତିକିଟା ନେଗେଟିଭ ଚାର୍ଜ ଥାଏ। ଆଉ ଏବେ ଆମେ କହୁଛନ୍ତି ଯୋଉ କଣ କି ନା ଗୋଟେ ଆଟମରେ ଯେତିକିଟା ପ୍ରୋଟନ୍ସ ଥାଏ ସେତିକିଟା ଇଲେକ୍ଟ୍ରନ୍ସ ଥାଏ, ଏଟା ଆମେ ଏବେ କହୁଛନ୍ତି। ମନେକର ଗୋଟେ ନର୍ମାଲ ଏଲିମେଣ୍ଟସ କୁ X ଲେଖୁଛି, ଆଟମିକ ନମ୍ବର ହେଲା Z, atomic ମାସ୍ ହେଲା A। Z ତ ହେଲା କଣ ନା Z ଟା ହେଲା ଆଟମିକ ନମ୍ବର, ଏଟା ତ କଣ ହେଲା ନା ଏଟା ହେଲା ଆଟମିକ ମାସ୍। ଆମେ ଜାଣିଛନ୍ତି କଣ ନା number of electrons equals to number of protons, ଆଉ ସେଇଟା ହଉଛି ଆଟମିକ ନମ୍ବର ସମାନ। ଏକ୍ସାମ୍ପଲ ହଉଛି sodium having atomic number 11, atomic mass 23। ତେଣୁ ନମ୍ବର ସୋଡିୟମ ରେ ଆଟମିକ ନମ୍ବର 11 ହେତୁ ଏଠି ନମ୍ବର ଅଫ ଇଲେକ୍ଟ୍ରନ୍ସ ଆଉ ନମ୍ବର ଅଫ ପ୍ରୋଟନ୍ସ 11 ହେଲା। ବାକି ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ? ନମ୍ବର ଅଫ ନ୍ୟୁଟ୍ରନ୍ସ ଫର୍ମୁଲା ହଉଛି atomic mass minus atomic number, ତାମାନେ 23 minus 11 equals to 12। ଏ ଜାଗାରେ 12ଟା ଅଛି ନ୍ୟୁଟ୍ରନ୍ସ। ବୁଝିଲା ପିଲେ? ଯେମିତି ଆମେ ସେଇଭଳିଆ କହିବ ଆଲୁମିନିୟମ କେତେ? Aluminium 13 27। Number of electrons equals number of protons ହେଲା ଆଟମିକ ନମ୍ବର ଆସିଲା କେତେ? 13। ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ନା atomic mass minus atomic number। ଉପରେ ଯୋଉ ଲେଖାଯାଏ ସେଟା ହେଲା ଆଟମିକ ମାସ୍, ତଳଟା ଆଟମିକ ନମ୍ବର। ମାନେ 23 minus 11 minus 13 equals to 14 number of neutrons। ବୁଝିହେଲା? ହଉ, ଠିକ ଅଛି। ଇଏ ତମର ଗଲା କଣ? ହେଲା ଫାର୍ଷ୍ଟ ପୋଷ୍ଟୁଲେଟ୍ସ, ମାନେ an atoms having equal number of positive charges and equal number of negative charges so that whole atom is electrically neutral. ଯେହେତୁ ସମାନ ନମ୍ବର ଅଫ ପଜିଟିଭ ଆଉ ନେଗେଟିଭ ଚାର୍ଜ ଅଛି, ତେଣୁ ଆଟମଟା ଆମକୁ ନ୍ୟୁଟ୍ରାଲ ବୋଲି ଜଣା। ସେକେଣ୍ଡ ପୋଷ୍ଟୁଲେଟ୍ସ। ଏବେ ଦେଖ, ସେକେଣ୍ଡ ପୋଷ୍ଟୁଲେଟ୍ସ ସେ କଣ କହିଲେ? ସେକେଣ୍ଡ ପୋଷ୍ଟୁଲେଟ୍ସ କହିଲେ ଏ ନ୍ୟୁକ୍ଲିୟସ ଡେଫିନେସନ ସିଏ ଦେଲେ। ସେକେଣ୍ଡ ପୋଷ୍ଟୁଲେଟ ଏଇଟା nucleus definition is the central core part of an atom which have whole of the positive charges and almost all the masses are concentrated in a single region is called as କଣ ନା is called as a atom, the nucleus. A second definition.
ଥାର୍ଡ ପଏଣ୍ଟ ସେ କଣ କହିଲେ? ଆଚ୍ଛା, ଆମକୁ ଏବେ ନ୍ୟୁକ୍ଲିୟସ ଭିତରେ କଣ କଣ ହଉଛି ନା ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ ହଉଛି। ଥାର୍ଡ ପଏଣ୍ଟ ସେ ଇଲେକ୍ଟ୍ରନ କୁ ଆଡ୍ରେସ କଲେ, ଇଲେକ୍ଟ୍ରନ୍ସ ମାନେ କହିଲେ electrons are revolves around the nucleus in a circular path. Rutherford ଏଇ ଯୋଉ ଥାର୍ଡ କଥା କହିଲେ, ତାଙ୍କର ମସ୍ତ ବଡ ଭୁଲ ହେଇଗଲା। ସେ କଣ କହିଲେ? ସେ କହିଲେ electrons are revolves around the nucleus, electrons are revolves around the nucleus in a circular path. Electrons ଟା ନ୍ୟୁକ୍ଲିୟସ ର ଚାରିପଟେ ଗୋଟେ ସାର୍କୁଲାର ପାଥ ରେ ରିଭଲଭ କରିବେ, ଏ କଥା ରଦରଫୋର୍ଡ କହିଲେ। ଏଟା ମନେ ରଖ, electrons are revolves around the nucleus in a circular path. ଆଉ ଲାଷ୍ଟ ପଏଣ୍ଟ କହିଲେ କଣ? ଅଲ୍ ଲାଷ୍ଟ ପଏଣ୍ଟ କହିଲେ କଣ ଯେ ଦେଖ ପିଲା, ଆମ ମନ ଭିତରେ ଆସିବ, ସାର୍, ନ୍ୟୁକ୍ଲିୟସ ତ ପଜିଟିଭ ଚାର୍ଜ, ଇଲେକ୍ଟ୍ରନ୍ସ ତ ନେଗେଟିଭ ଚାର୍ଜ, ତ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ପରସ୍ପରକୁ ଆଟ୍ରାକ୍ସନ କରିବେ according to the Coulomb's concept. Coulomb's force କହୁଛି ଯେ ପଜିଟିଭ ନେଗେଟିଭ ଆଟ୍ରାକ୍ଟ କରିବେ। ତାହେଲେ ଇଏ ତ ନ୍ୟୁକ୍ଲିୟସ ଟା ଚାହିଁବ ଇଲେକ୍ଟ୍ରନ୍ସ କୁ କେମିତି ନିଜ ଆଡକୁ ଆଟ୍ରାକ୍ଟ କରିଦବ, ତାହେଲେ କାହିଁକି ଇଲେକ୍ଟ୍ରନ ବା କେମିତି, why the electrons are revolves around the nucleus in a circular path? ଏଟା ବୁଝାଅ। ଦେଖ ପିଲା, ସେଇ କଥା ରଦରଫୋର୍ଡ ପୁଣି କହିଲେ ନେକ୍ସଟ ପଏଣ୍ଟରେ। ଜାଣିଥିଲେ ପିଲାଙ୍କୁ ପ୍ରଶ୍ନ ପଚାରିବେ ବୋଲି। କଣ କହିଲେ ଦେଖ, ଇଏ ଯେହେତୁ ସାର୍କୁଲାର ପାଥରେ ରିଭଲଭ କରୁଛି, the force required by an particles for moving in a circular path is called as a centripetal force, is called as a centripetal force. Centripetal force symbol ହଉଛି F ତଳେ C। Centripetal force ର ଫର୍ମୁଲା ହଉଛି mv square by r। ବା ତମେ ଯୋଉ ନର୍ମାଲି କହୁଛ ଫୋର୍ସ ର ଫର୍ମୁଲା, ତମେ କଣ କହୁଛ କି? ଫୋର୍ସ ର ଫର୍ମୁଲା ତମେ କହୁଛ ମାସ୍ ଇନଟୁ ଆକ୍ସିଲରେସନ। ଏଇ ଜାଗାରେ ଗୋଟେ ଆକ୍ସିଲରେସନ a, ମାସ୍ କୁ ମାସ୍ ରହିଲା, ତା ମାନେ ଆକ୍ସିଲରେସନ ତାର କେତେ ଲେଖିଛି? V square by r। ଏଟାକୁ କୁହାଯିବ ସେଣ୍ଟ୍ରିପେଟାଲ ଆକ୍ସିଲରେସନ। ତା ମାନେ ସେଇ କଥା ସେ କହିଲେ ଯେ ଯେହେତୁ ସାର୍କୁଲାର ପାଥ ରେ ରିଭଲଭ କରୁଛି, ଏଇ ଜାଗାରେ କିଛି ନା କିଛି ସେଣ୍ଟ୍ରିପେଟାଲ ଫୋର୍ସ ଏକ୍ସର୍ଟ କରୁଛି, ଆଉ ଯେତିକି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ପଡିବ, ସେତିକି ସେଣ୍ଟ୍ରିପେଟାଲ ଫୋର୍ସ ପଡୁଛି। And here the centripetal force is outward. ତା ମାନେ ଦେଖ, ଆଉଟୱାର୍ଡ କହୁଛି, ପ୍ରୋଟନ୍ସ ଟା ଇଲେକ୍ଟ୍ରନ୍ସ, ନ୍ୟୁକ୍ଲିୟସ ଟା ଇଲେକ୍ଟ୍ରନ୍ସ ନିଜ ଆଡକୁ ଟାଣୁଥିଲା, ଏଠି ସେତିକି ଆମାଉଣ୍ଟ ର ସେଣ୍ଟ୍ରିପେଟାଲ ଫୋର୍ସ ଟା ବାହାର କହୁଛି। ତା ମାନେ electrostatic force of attraction between nucleus and electrons provides the necessary centripetal force. ଯେହେତୁ static electrostatic force of attraction ଆଉ centripetal force ଟା ଉଭୟ ସମାନ ହେଲେ, ଇଏ ଇନୱାର୍ଡ ସେ ଆଉଟୱାର୍ଡ, ତେଣୁ ସେଥିପାଇଁ ଇଲେକ୍ଟ୍ରନ୍ସ ଷ୍ଟାବିଲିଟି ମାନେ ନ୍ୟୁକ୍ଲିୟସ ଚାରିପଟେ ରିଭଲଭ କରୁଛି। ଇଏ ତାର ଗଲା ପଷ୍ଟୁଲେଟ୍ସ। ଏବେ ପଢା ଲିମିଟେସନ। ୟାର କଣ ତ୍ରୁଟି? ଦେଖ, ୟାର କଣ ତ୍ରୁଟି? ଏବେ ପଢିବା ରଦରଫୋର୍ଡ ଲିମିଟେସନ। ଦେଖ, ଏଟା ଇମ୍ପୋର୍ଟାନ୍ସ ରଦରଫୋର୍ଡ ଲିମିଟେସନ ଟା। ପ୍ରଥମ limitation, according to the Maxwell electromagnetic theory, when a charged particle is revolves by is accelerate, it radiates some amount of energy. Maxwell ଜଣେ ସାଇଣ୍ଟିଷ୍ଟ ନା, ଇଏ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ଥିଓରି ଅଛି। ଇଲେକ୍ଟ୍ରୋମାଗ୍ନେଟିକ ଥିଓରିଟା କଣ ନା ଇଲେକ୍ଟ୍ରୋମାଗ୍ନେଟିକ ଥିଓରି କହୁଛି ଯେ ଯଦି ଗୋଟେ ଚାର୍ଜ ପାର୍ଟିକଲ୍ସ ଟେ ଆକ୍ସିଲରେଟ ହବ, ତାହେଲେ ତାର ଏନର୍ଜି ଲସ୍ ହବ। ତାହେଲେ ହିଅର ମୋର ଦେଖ ଭିତରେ କଣ ଅଛି? ମୋର ଭିତରେ ଅଛି ନ୍ୟୁକ୍ଲିୟସ, ଭିତରେ ଅଛି ମୋର ନ୍ୟୁକ୍ଲିୟସ, ଇଲେକ୍ଟ୍ରନ୍ସ ଟା ଭିତରେ ଅଛି ମୋର ନ୍ୟୁକ୍ଲିୟସ। ରଦରଫୋର୍ଡ କହିଲା ଯେ ଇଲେକ୍ଟ୍ରନ୍ସ ଟା ଏମିତି ସାର୍କୁଲାର ପାଥ ରିଭଲଭ କରିବ ବୋଲି। କିନ୍ତୁ ଇଲେକ୍ଟ୍ରୋମାଗ୍ନେଟିକ ଥିଓରି କହୁଛି ଯଦି ଗୋଟେ ଚାର୍ଜ ପାର୍ଟିକଲ୍ସ ରିଭଲଭ କରିବ, ତାର ଏନର୍ଜି ଲସ୍ ହବ, ତା ମାନେ ସେ ଏମିତି ଆଉ କମ୍ପ୍ଲିଟ ସର୍କଲରେ ରିଭଲଭ କରିପାରିବ ନାହିଁ। ମନେକର ମୁଁ ଗୋଟେ ପଡିଆ, ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡକୁ ରାଉଣ୍ଡ ଅଫ୍ କରିବି, ଦି ରାଉଣ୍ଡ ମାରିଲି, ତିନି ରାଉଣ୍ଡ ମାରିଲି, ଆସ୍ତେ ଆସ୍ତେ ମୋର ଏନର୍ଜି ଲସ୍ ହଉଛି, ଆଉ ମୁଁ କମ୍ପ୍ଲିଟ ସର୍କଲ କମ୍ପ୍ଲିଟ ରାଉଣ୍ଡ ମାରିପାରିବି ନାହିଁ। ଏବେ ମୁଁ ଠକିବା ଲାଗିବି ବା କମ୍ପ୍ଲିଟ ରାଉଣ୍ଡ ନ ମାରି ଆସ୍ତେ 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 ମୁଁ କମେଇବି, ମୋସନ କମେଇବି, ଆସ୍ତେ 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 ମୁଁ ସାର୍କୁଲାର ନହେଇ ଆସ୍ତେ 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 କଣ ହେବି? ପୁରା କମ ରେଷ୍ଟ ହେଇଯିବି। ସେଇଭଳି ଏଇ ଜାଗାରେ ଚାର୍ଜ ପାର୍ଟିକଲ୍ସ ହଉଛି ଇଲେକ୍ଟ୍ରନ୍ସ। ଯେତେବେଳେ ଇଲେକ୍ଟ୍ରନ୍ସଟା ଆକ୍ସିଲରେଟ ହଉଛି, ସେତେବେଳେ ସେ ତାର ଏନର୍ଜି ଲସ୍ କରିବ, ୟାନି ସେ ନ୍ୟୁକ୍ଲିୟସର ନିକଟତର ହଉଛି। ଆସ୍ତେ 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 ତାର ଏନର୍ଜି କମୁଛି, ଆସ୍ତେ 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 ସେ ନ୍ୟୁକ୍ଲିୟସର ନିକଟତର ହଉଛି and finally falls in the nucleus. And ଶେଷ ମୁହୂର୍ତ୍ତରେ ଏଇ ଇଲେକ୍ଟ୍ରନ୍ସଟା ଏମିତି ଗୋଟେ ସ୍ପାଇରାଲ ପାଥରେ ମୁଭ୍ ହୋଇ, ଏମିତି ଗୋଟେ ସ୍ପାଇରାଲ ବାଇଣ୍ଡିଂ ଯେମିତି ହୁଏ, ଇଲେକ୍ଟ୍ରନ୍ସଟା ଏମିତି ଗୋଟେ ସ୍ପାଇରାଲ ପାଥରେ ମୁଭ୍ ହେଇ ସମୟ ଆସିବ ଯୋଉ ସମୟରେ କି ସେ ନ୍ୟୁକ୍ଲିୟସ ଭିତରେ ଫଲ୍ ହେଇଯିବ।
ଆଚ୍ଛା, ନ୍ୟୁକ୍ଲିୟସ ଭିତରେ ଫଲ୍ ହେଇଗଲା। ନ୍ୟୁକ୍ଲିୟସ ଭିତରେ ଫଲ୍ ରହିବ ଯଦି, ଏବେ ନ୍ୟୁକ୍ଲିୟସଟା କୋଲାପ୍ସ ହେଇଯିବ, ନ୍ୟୁକ୍ଲିୟସଟା ଡେଷ୍ଟ୍ରୟ ହେଇଯିବ ନା। ନ୍ୟୁକ୍ଲିୟସ ବିକମ୍ସ କୋଲାପ୍ସ, ନ୍ୟୁକ୍ଲିୟସଟା କୋଲାପ୍ସ ହେଇଯିବ, ଧ୍ୱଂସ ହେଇଯିବ। କାହିଁକି ନା ନ୍ୟୁକ୍ଲିୟସ ଭିତରେ କି ରହିବ କି? ରଦରଫୋର୍ଡ ନିଜେ କହିଲେ ନ୍ୟୁକ୍ଲିୟସ ଭିତରେ କେବଳ ରହିବ positive charge, that is protons and neutrons, electrons ରହିପାରିବ ନାହିଁ। ପୁଣି ତାଙ୍କ ମଡେଲକୁ ଆମେ ଷ୍ଟଡି କଲେ ଦେଖାଗଲା ଇଲେକ୍ଟ୍ରନ୍ସ ରହିବ। ତା ମାନେ ଏଇଟା ହେଲା ଗୋଟେ ବଡ ତ୍ରୁଟି। ତା ମାନେ ଆମେ ବୁଝିବା ଇଲେକ୍ଟ୍ରନ୍ସଟା, ରଦରଫୋର୍ଡ ଯୋଉ କହିଲେ ଇଲେକ୍ଟ୍ରନ୍ସଟା ଆମେ ଗୋଟେ ସାର୍କୁଲାର ପାଥରେ ଘୁରୁଛୁ ବୋଲି, ସେଟା କେବେ ବି ନୁହେଁ। Second limitation, first limitation heading ହେଇଛି, it fails to explain the stability of an atom. ଏବେ ଦେଖିଲେ ଯେହେତୁ ନ୍ୟୁକ୍ଲିୟସଟା କୋଲାପ୍ସ କରିଯାଉଛି, ଯେହେତୁ ନ୍ୟୁକ୍ଲିୟସ ଭିତରେ ଇଲେକ୍ଟ୍ରନ୍ସ ରହୁଛି, ଏବେ ନ୍ୟୁକ୍ଲିୟସଟା collapse, the whole atom can be destroyed, atoms ଟା ଆଉ ଷ୍ଟେବଲ ହେଇପାରିବ ନାହିଁ। It fails to explain the stability of an atom. Second point, it fails to explain the spectral series of hydrogen atom. ସେ କହିଲା ଏ spectral series of hydrogen atom, hydrogen atom ର spectral series କୁ ଏ fails କରୁଛି। Spectral series କହିଲେ କଣ? ରଦରଫୋର୍ଡ କହିଲା electrons are revolves around the nucleus in a circular path. If so, ଯଦି ଏହା ହୁଏ, ଯଦି ଇଲେକ୍ଟ୍ରନ୍ସ ଟା ସାର୍କୁଲାର ପାଥ ରେ ମୁଭ ହୁଏ, ତାହେଲେ electrons emit all frequency, electrons emit all frequency. ଏ ଯେହେତୁ ରିଭଲ୍ଭ କଲେ ଏନର୍ଜି ରାଡିଏଟ କରିବ, ଏନର୍ଜି ରାଡିଏଟ କଲା ମାନେ ଫ୍ରିକ୍ୱେନ୍ସି ରାଡିଏସନ କଲା। ଇଏ କହୁଛି ଯେହେତୁ ସାର୍କୁଲାର ପାଥ ରିଭଲ୍ଭ କରୁଛି, ଏ ଯେକୌଣସି ମନ ଯାହା ଫ୍ରିକ୍ୱେନ୍ସି ଏଠି ଏମିସନ କରିପାରିବ। କିନ୍ତୁ atoms emit definite frequency, sorry, electrons emit definite frequency in definite orbit. ଆମ ଯୋଉ ଅର୍ବିଟ ସବୁ ପଢୁଥିବ, K shell, L shell, M shell, N shell, ତମେ ମନେ ପକା ଆଟମିକ ଷ୍ଟ୍ରକ୍ଚର ତମ କେମିଷ୍ଟ୍ରି ପଢେଇଥିବେ sir, principal quantum number, principal quantum number n ଟା ଯଦି ତର n ଟା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ମନେ ପକା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ଆମର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଅଛି ଯଦି n ଟା 1, 1 K shell, 2 ହେଲେ L shell, 3 ହେଲେ M shell, ଆଉ 4 ହେଲେ କଣ N shell। ଇଏ ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ହେଲା K shell, L shell, M shell, N shell। ତ ଏଇ ସେଲ୍ K cell ଯେତିକି କଣ L cell ସେତିକି ହବ କି ନା? ଅଲଗା ଅଲଗା ଅର୍ବିଟ ରେ, ଅଲଗା ଅଲଗା ଅର୍ବିଟ ରେ ଅଲଗା ଅଲଗା ସେ ଏନର୍ଜି ରାଡିଏସନ କରିବ, ତ ଏଟା ଏମିତି ହବ ନାହିଁ। ତାହେଲେ it fails to explain the spectral series of hydrogen atom. ତା ମାନେ ଆମେ ଦେଖିଲେ ରଦରଫୋର୍ଡ ଯୋଉ କହିଲା electrons are revolves around the nucleus in a circular path, ସେଟା ସେ ଫେଲ୍ସ କରିଦେଲା। ତାହେଲେ ଏଇ ମଡେଲଟା ଆଉ ୟୁଜଫୁଲ ହବ ନାହିଁ। ଏବେ ଆମେ ଡିଫରେଣ୍ଟ ମଡେଲ ପଢିବା। ଆଜି ଆମେ ଡିଫରେଣ୍ଟ ମଡେଲ ପଢିବା। ଯେ ଗୋଟେ ମଡେଲ ପଢଉଛି କିଏ ନା ବୋର୍ସ ମଡେଲ। ଥାର୍ଡ, ଏଇ ବର୍ଷ ଏଟା କେତେ 3 ମାର୍କ କ୍ୱେଶ୍ଚନ ଆସିଥିଲା? ବୋର୍ସ ଆଟମିକ ମଡେଲ 2020 ରେ, 2020 ମାନେ ଏଇ ବର୍ଷ ଏଇଟା ଆସିଥିଲା। ଏଇଟା ଆସିଥିଲା କ୍ୱେଶ୍ଚନ କେତେ ମାର୍କର? ଏଇଟା ଆସିଥିଲା 3 ମାର୍କର। ତୁମ ବର୍ଷ ଏଇଟା ଗ୍ୟାରେଣ୍ଟି ଆସିବ 7 ମାର୍କର, 99% chances Bohr's atomic model ଆସିବ, 99% ଲଙ୍ଗ କ୍ୱେଶ୍ଚନ ଆସିବ। ଏଇ ଚାପ୍ଟର ଦିଟା ଲଙ୍ଗ କ୍ୱେଶ୍ଚନ ଅଛି, Bohr's atomic model and photoelectric effect. ଏଇ ଦିଟା ଭିତରୁ ସିଓର ଗୋଟେ ଆସିବ, ଯୋଉଟା ଗୋଟେ ସିଓର 100% ଗ୍ୟାରେଣ୍ଟି ଆସିବ ଗୋଟେ ଜାଗାରେ। ତାହେଲେ ଆଗକୁ ଯୋଉ ବୋର୍ସ ଆଟମିକ ମଡେଲ ପଷ୍ଟୁଲେଟ୍ସ, ଏଇ ବର୍ଷ କେବଳ ପଷ୍ଟୁଲେଟ୍ସ ପଚାରିଥିଲା, ଡେରିଭେସନ ପଚାରିନେ କଣ। ତାହେଲେ ଏଇ ବର୍ଷ 3 ମାର୍କ କ୍ୱେଶ୍ଚନ ପଡିଥିଲା, ଏଇ ବର୍ଷ 3 ମାର୍କ କ୍ୱେଶ୍ଚନ ଆସିଥିଲା postulates of Bohr's atomic model. ଦେଖ କଣ ପିଲା ଆସିଥିଲା 3 mark question. First point, first postulates କହିଲା ନ୍ୟୁକ୍ଲିୟସ ଡେଫିନେସନ ଦେଲା। ତା ମାନେ ରଦରଫୋର୍ଡ ଯାହା କହିଥିଲେ ନ୍ୟୁକ୍ଲିୟସ ଡେଫିନେସନ, ବୋର୍ସ ତାକୁ ଏଗ୍ରି କଲେ ଯେ the central core part of an atom which contain whole of the positive charges and almost all the masses are concentrated in single region is called as nucleus. କାରଣ ନ୍ୟୁକ୍ଲିୟସ ର ଡେଫିନେସନ ସେ ଏଗ୍ରି କଲେ ଯେ ନ୍ୟୁକ୍ଲିୟସ ଭିତରେ ଯଦି ରହିବ ପ୍ରୋଟନ୍ସ ରହିବ, ନ୍ୟୁଟ୍ରନ୍ସ ରହିବ। ସେକେଣ୍ଡ ପଏଣ୍ଟ, ରଦରଫୋର୍ଡ ନେକ୍ସଟ ପଏଣ୍ଟ ଭୁଲ ହେଲା କଣ? ରଦରଫୋର୍ଡ କହିଲେ electrons are revolves around the nucleus in a circular path. ଇଏ କିନ୍ତୁ ତାକୁ ମୋଡିଫାଏ କଲେ। ଇଏ କହିଲେ ଇଏ ଯଦି ମନେକର ମୋର ନ୍ୟୁକ୍ଲିୟସ ହଉଛି, ଇଏ ଯଦି ମୋର ନ୍ୟୁକ୍ଲିୟସ ହଉଛି, ତାହେଲେ ନ୍ୟୁକ୍ଲିୟସ, ଇଏ ଯଦି ମୋର ନ୍ୟୁକ୍ଲିୟସ ହଉଛି, electrons are revolves around the nucleus in a circular path କହିଲେ। ସିଏ ସାର୍କୁଲାର କହିছে, ଇଏ ତାକୁ କଣ ଚେଞ୍ଜ କଲେ? କହିଲେ electrons are revolves around the nucleus in a certain circular path, in a certain circular path called or a certain circular path called as a stationary orbit or permitted orbit, called as a stationary orbit or permitted orbit, called as stationary orbit or permitted orbit.
ତା ମାନେ ଇଲେକ୍ଟ୍ରନ୍ସଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ବିଟରେ ଘୁରିବ, ଯାହାକୁ ପରମିଶନ ଦିଆଯିବ ଯେ ଇଲେକ୍ଟ୍ରନ୍ସ ତୁ ଏଇ ଅର୍ବିଟରେ ଘୁରୁ, ତୁ କେ ଅର୍ବିଟରେ କି ଏଲ୍ ଅର୍ବିଟରେ ଘୁରୁ, ତାକୁ ଡେଫିନାଇଟ ପରମିଶନ ଦିଆଯିବ। ତମେ କହିବ, ସାର୍, ପରମିଶନ କ'ଣ, ଷ୍ଟେସନାରୀ କ'ଣ, ନିର୍ଦ୍ଦିଷ୍ଟ କ'ଣ? ସିଏ ରଦରଫୋର୍ଡ କହିଲା electrons are revolves around the nucleus in circular path. ଇଏ ଖାଲି କହିଲା electrons are revolves around the nucleus in certain circular path, ନିର୍ଦ୍ଦିଷ୍ଟ ପାଥ, ଯାହା କହିଲେ ପରମିଟେଡ ଅର୍ବିଟ ବା ଷ୍ଟେସନାରୀ ଅର୍ବିଟ। ତାହେଲେ ଆକ୍ଚୁଆଲି ପରମିଟେଡ ବା ଷ୍ଟେସନାରୀ କହିଲେ କ'ଣ? ଦେଖ, ଇଲେକ୍ଟ୍ରନ୍ସ ଯୋଉ ରିଭଲ୍ଭ କରୁଛି, ୟାର ଗୋଟେ ଆଙ୍ଗୁଲାର ମୋମେଣ୍ଟମ ଅଛି। ଆଙ୍ଗୁଲାର ମୋମେଣ୍ଟମ ତମେ ପଢିଛ ଅଲରେଡି। ଆଙ୍ଗୁଲାର ମୋମେଣ୍ଟମ ର ଫର୍ମୁଲା ହଉଛି L equals to mvr, ତା ମାନେ linear momentum distance। Linear momentum ର ଫର୍ମୁଲା ମାସ୍ ଭେଲୋସିଟି। ଏବେ linear momentum distance angular momentum। Angular momentum କହିଲେ କ'ଣ? ମନେକର ମୁଁ ଏଠି ଅଛି, ମୁଁ ଏମିତି ରିଭଲ୍ଭ କରିବି, ମୁଁ ଯୋଉ ଆଙ୍ଗେଲ ମାରି ରିଭଲ୍ଭ କଲି, ଏଇ ଯୋଉ ମୋମେଣ୍ଟମ ହେଲା, ଏଇ ଯୋଉ ମୋସନ ହେଲା, ସଂବେଗ ହେଲା, ତାକୁ କୁହାଯାଏ ଆଙ୍ଗୁଲାର ମୋମେଣ୍ଟମ। ଇଏ କହିଲା ରଦରଫୋର୍ଡ, ବୋର୍ସ କହିଲେ the angular momentum possessed by electrons is the integral multiple of h by 2 pi. Is the angular momentum possessed by electron is the integral multiple of h by 2 pi. ତା ଧ୍ୟାନ ଦିଅ, angular momentum integral। ତମେ ପଢିଛ quantization charge Q equals to ne। ଏଟା କହୁଛି angular momentum n h by 2 pi। ଏଇଟା ତ ଇଲେକ୍ଟ୍ରନ ଚାର୍ଜ କନଷ୍ଟାଣ୍ଟ ଥିଲା, ଏଟା h by 2 pi। ଏଟା ଲେଖିପାରିବ ନହେଲେ h cut, h ଉପରେ cut, h cut, h cut equals to h by 2 pi। ତ ସାର୍, h କହିଲେ କ'ଣ? H କହିଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟ। ପ୍ଲାଙ୍କ୍ସ କନଷ୍ଟାଣ୍ଟ ବାହାରିବ ସାର୍ କେତେ ନା 6.626 into 10 to the power minus 37 divides by 2 pi ବାହାରିଲା 22 by 7। ୟାକୁ ସଲଭ କରିବୁ, ଏଟା ବାହାରିବ 1.05 into 10 to the power minus 34 joule kg inverse, joule second inverse, joule second inverse। ତାହେଲେ ଜୁଲ ସେକେଣ୍ଡ, ଜୁଲ ସେକେଣ୍ଡ, ଏଇ ହଉଛି ଜୁଲ ସେକେଣ୍ଡ। ତାହେଲେ ଏଇଟାକୁ କୁହାଯାଏ ବୋର୍ସ କ୍ୱାଣ୍ଟାଇଜେସନ। ଏଇ ଲଟା, ଏଇ ଇକ୍ୱେସନ କୁହାଯାଏ Bohr's quantization principle, Bohr's quantization principle। N କହିଲେ କ'ଣ? ଆର N କହିଲେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। N କହିଲେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର 1, 2, 3, 4, 5, 6 ଏମିତି। N କହିଲେ principal quantum number, principal quantum number ବା ନମ୍ବର ଅଫ ଅର୍ବିଟ। N କହିଲେ ବୁଝ number of orbit, number of orbit 1, 2, 3, 4, L 1 L K S L M S L M S L N S L ଏମିତି। ଥାର୍ଡ ପଏଣ୍ଟ ସେ କହୁଛି electrons are capable to change their orbit. Electrons ଗୁଡାକ capable to change their orbit. A orbit କୁ ଚେଞ୍ଜ କରିପାରିବ। ତା ମାନେ when a electron gains some amount of energy, then it is excited and goes from lower energy level to higher energy level, and when it radiates some amount of energy, then it come back to the lower energy level. ସେ କହୁଛି electrons are capable to change their orbit. ତା ମାନେ electrons ଟା ଯେତେବେଳେ କିଛି ଏନର୍ଜି ଗେନ୍ କରିବ, ସେତେବେଳେ ସେ ଏକ୍ସାଇଟେଡ ହବ, ଏକ୍ସାଇଟେଡ ହୋଇ ଲୋଅର ଏନର୍ଜି ଲେଭେଲ ରୁ ହାୟର କୁ ଯିବ, ଆଉ ଲସ୍ କଲେ ହାୟର ଟୁ ଲୋଅର କୁ ଯିବ, ଯାହା ଫଳରେ କି change in energy କେତେ ହେଲା? ମନେକର E2 minus E1। ତା ମାନେ ସେ ଲୋଅର ଟୁ ହାୟର କୁ ଯିବା ପାଇଁ ହେଲେ ମନେକର E2 ହେଲା ହାୟର ଏନର୍ଜି, E1 ହେଲା ଲୋଅର ଏନର୍ଜି। ଏଟା ତ ହଉଛି କେତେ ନା ଏଟା ତ ହଉଛି HFM। F କହିଲେ ଫ୍ରିକ୍ୱେନ୍ସି, ନଚେତ ମିଉ ବି ଦେଇପାରିବ, ମିଉ ବି କହିଲେ ଫ୍ରିକ୍ୱେନ୍ସି। ମୁଁ ଏଟା F ଦଉଛି, F means frequency, ନହେଲେ ମିଉ ଦେବ ଫ୍ରିକ୍ୱେନ୍ସି। ଏଟା ହେଲା E equals to E2 minus E1 HF। E2 କହିଲେ higher energy level, E1 କହିଲେ lower energy level। Last point କହିଲା କ'ଣ ନା all the laws of Bohr's mechanics are obeyed when the electrons are stable but no transition. ଏଇ ଲ ସବୁ ଗୁଡାକ, ଏଇ ଯୋଉ ବୋର୍ସ କ୍ୱାଣ୍ଟାଇଜେସନ ହେଲା କି ଏଇ ଲ ହେଲା, ଏଟା କେତେବେଳେ ଓବେ କରିବ ନା ଯେତେବେଳେ ଇଲେକ୍ଟ୍ରନ୍ସ ଷ୍ଟେବଲ ଥିବ, ଟ୍ରାନଜିସନ ନଥିବ, ତା ମାନେ ସେମିତି ଉପର ତଳ ହଉ ନଥିବ, ଷ୍ଟେବିଲିଟି ଥିବ, ସେତେବେଳେ ଏଇ ସବୁ ଲ ଗୁଡାକ ଭ୍ୟାଲିଡ କରିବ। ଠିକ ହେଲା ପିଲେ? ଆଜି ପାଇଁ ଏତିକି ଥାଉ। ଏଇ ପଷ୍ଟୁଲେଟ୍ସଟା ବୋର୍ସ ପଡିଲା 3 ମାର୍କର, ଏବେ ତମକୁ ଲଙ୍ଗ କ୍ୱେଶ୍ଚନ ପଡିବ, କାଲି ମୁଁ ଡିରାଇଭ୍ କରିବି। ଆଶା କରୁଛି ସମସ୍ତେ ଆଟମ ଲେଖିଦେଇଥିବ। ଠିକ ଅଛି ପିଲେ? Thank you.